ସ୍ୱାଧୀନତାର 76 ବର୍ଷ ବିତିବା ପରେ ମଧ୍ୟ ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ବଡ଼ଚଣା ବ୍ଲକ କୁମ୍ଭେଇ ମୌଜାର ଆଦିବାସୀ ବସ୍ତିରେ। ଏଠି ମାଟି ଝାଟିର ଘର, ନା ଅଛି ପଟାପାଉତି, ନା ଅଛି ପକ୍କା ଘର। ଏଠି ଖୋଲା ମେଲାରେ ବିତୁଛି ଜୀବନ। ଏଠି ପୁରୁଷେ ପୁରୁଷେ ବାପା ଅଜା ମାଟିରେ ମିଶିଥିଲେ ମଧ୍ୟ ନା ବଦଳୁଛି ବାସ୍ତବ ରୂପ ଚିତ୍ର। ଆମେ କହିବା ଆଗରୁ ଶୁଣି ନିଅନ୍ତୁ ବୁଢ଼ୀ ମାଉସୀ କଥା।
ସେ ବୁଢା ଇଏ, ସେ ବୁଢା ହେଲା, ସେ ବୁଢା ଟୁକା କାଳରୁ ଘର ହେଇଛି। ବୁଢା ଟୁକା ଥିଲା, ସେ ଘର ହେଇଛି।
ଶୁଣିଲେ ତ କ'ଣ କହୁଛନ୍ତି ଜନତା? ଏଠି କ'ଣ ଅଧା କାମ କରି ପଇସା ଚଳୁ କରିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପଞ୍ଚାୟତ କୁମ୍ଭେଇ ମୌଜାର ଆଦିବାସୀ ଏବଂ କେଳାସାହି ବସ୍ତିର ଚିତ୍ର, ଯାହାକି ଛତିଆ ଜାତୀୟ ରାଜପଥ 16 ନମ୍ବର ଠାରୁ ବିଦ୍ୟାଧରପୁର ଦେଇ ଗଲେ ପଡ଼ିବ ଏହି କେଳାସାହି ବସ୍ତି। ଏଠି ଟୋକାରୁ ବୁଢ଼ା ବୁଢ଼ୀ ହେବାକୁ ବସିଲେଣି, ହେଲେ ବାସ୍ତବ ଚିତ୍ର ବଦଳିବାର ନାଁ ଧରୁନି। ଆଉ ନଙ୍ଗଳା ଦୃଶ୍ୟ ଦେଖି ମଧ୍ୟ ସହିପାରୁନି ମଣିଷ। ଏହା ଭିତରେ 1999 ବାତ୍ୟାକୁ 25 ବର୍ଷ ପୂରିଥିଲେ ମଧ୍ୟ କେଳା ସମ୍ପ୍ରଦାୟର ଆଦିବାସୀଙ୍କ ପାଇଁ ସରକାରୀ ଯୋଜନା ଏତିକି ମାତ୍ର ରାସନ କାର୍ଡ, ଭୋଟର ତାଲିକା ଓ ଆଧାର କାର୍ଡରେ ସୀମିତ। ଏଠି ଇଲେକ୍ଟ୍ରିକ୍ ମାଗଣା, ହେଲେ ଘର ନଥିବାରୁ ସରକାର ଦେଇଥିବା ଖୋଲାମେଲା ଲାଟ୍ରିନ୍ ଘରେ ଲାଗିଛି ମିଟର। ଲାଟ୍ରିନ୍ ଘର ପଛପଟେ ଲାଗିଛି ବିଲ୍। ଏମାନଙ୍କ ପାଇଁ ଖରା, ବର୍ଷା, ଶୀତ ସବୁ ସମାନ। ସରକାରଙ୍କ ପକ୍ଷରୁ ପଞ୍ଚାୟତ ମାଧ୍ୟମରେ 5 ବଖରା ଘର ଦେଇଥିଲେ ମଧ୍ୟ ଆଜକୁ ଦୀର୍ଘ ବର୍ଷ ହେବ ତାହା ଅଧାପନ୍ତରିଆ ଅବସ୍ଥାରେ ହୋଇପଡ଼ିଛି। ତାହା ଆପଣଙ୍କ ସାମ୍ନା ଦୃଶ୍ୟ, ଯାହାକି ଅଧା ଘରେ ଘାସ ହେବା ସହ ହୁଙ୍କା ମଧ୍ୟ ହୋଇଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।